ମାନେ ଯେଉଁ ମୁଁ ମାଲକାନଗିରିରୁ ବାହାରିକି ଆସିଥିଲି, ଆଉ ଆଜି ଯେହେତୁ ଛୁଟି ହେଇଗଲା, ସେଥିପାଇଁ ମୁଁ ଭବାନୀପାଟଣାରେ ରାତି 11:15ରେ ପହଞ୍ଚିଲି। ମାନେ MPVIT 1ରୁ ଆଗ ତ ସେଇ ଗାଁରୁ ଜଣେ ବାଇକ୍ରେ ଆଣି ଦେଇଥିଲେ, ତାପରେ MPVIT 1ରୁ, ତାପରେ ବସ୍ରେ, ବାଙ୍କେଶ୍ୱରୀ ବସ୍ରେ ମାଲକାନଗିରି, ସେଇଟା 100 ଟଙ୍କା ନେଲା। ତାପରେ ସେଇ ମାଲକାନଗିରିରୁ ନବରଙ୍ଗପୁର ପର୍ଯ୍ୟନ୍ତ 200 ଟଙ୍କା। ଆଉ ଫୋନ୍ପେ ହିଁ ସବୁ କରିଥିଲି। ଆଉ ତାପରେ ନବରଙ୍ଗପୁରରୁ ଭବାନୀପାଟଣା ଏଇଟା 240 ଟଙ୍କା ନେଲା। ଆଉ ଏଇଟା ରାଉରକେଲା ଯିବା ବସ୍। ଆଉ ଆଜି ତ ବହୁତ ଭିଡ଼ ଥିଲେ ନବରଙ୍ଗପୁରରେ। ମୁଁ ପାର୍ଲେଜି ବିସ୍କୁଟ୍ ବି କିଣିଥିଲି, ଦେଖନ୍ତୁ। ଆଉ ମୁଁ ଏଇ ଭବାନୀପାଟଣା ବସଷ୍ଟାଣ୍ଡକୁ ଆସି ମୋ ମୋବାଇଲରେ ଯେହେତୁ ଚାର୍ଜ ନଥିଲା, ସେଥିପାଇଁ ମୁଁ ଏଇଠିରେ ଚାର୍ଜ କରିଥିଲି। ମୁଁ କୋଡ଼୍ ବି ବାହାର କରିଛି। ଆଉ ସ୍କୁଲର ଚାବିଟା ଆମ ପ୍ରେସିଡେଣ୍ଟ ତାଙ୍କ ଘରକୁ ଦେଇଦେଇଛି। ଆଉ ମୋ ଘର ଚାବି ବି ଯେଉଁ ଭଡ଼ା ଘର ଆଜ୍ଞା ଅଛନ୍ତି, ତାଙ୍କ ଦାଦା ଘରକୁ ଦେଇଦେଇଛି। ଦେଖନ୍ତୁ, ଏଇଟା ସେଇ ପାର୍ଲେଜି ବିସ୍କୁଟ ଗୋଟିଏ ଅଛି। ଆଉ ଯେଉଁ ବିସ୍କୁଟ ବି କିଣିଲି, ସେଇଟାକୁ ବି ଫୋନ୍ପେ କରିଥିଲି 20 ଟଙ୍କା। ଆଉ ଯେହେତୁ ରାତିରେ କାହାକୁ ଡାକିବା ଏତେ ଭଲ ନୁହେଁ, ସେଥିପାଇଁ କାହାକୁ ଡିଷ୍ଟର୍ବ ନ କରି ମୁଁ ଏଇ ବସଷ୍ଟାଣ୍ଡରେ ଏବେ ଶୋଇଯାଉଛି। ସେଇଥିରେ ମୋର ଆର ବେଗ୍ ଅଛି, ଦେଖନ୍ତୁ, ସେଇ ଚୌକିରେ। ବେଗକୁ ନେଇଯାଏ। ଆଉ ମୁଁ ତ ନବରଙ୍ଗପୁର ଯେଉଁ ବସଷ୍ଟାଣ୍ଡ ପାଖରେ ସେଇ ରାସ୍ତାରେ ବିଜୁଳି ମ୍ୟାମ୍କୁ ବି ଦେଖିଥିଲି। ସେଇ ମ୍ୟାମ୍ କେତେ ଖୁସି ହେଲେ, ମୋତେ ବି ବହୁତ ଖୁସି ଲାଗିଲା। ତାପରେ ସିଏ ବି ଛୁଟିରେ ଘରକୁ ଯାଉଛନ୍ତି। ମାନେ ଆମେ DLED course କରୁଥିବା ସମୟରେ ଆମକୁ ଟ୍ରେନିଂ ଦେଇଥିଲେ ଆଉ ବହୁତ ଭଲ। ଗାମୁଛାଟା ବାହାର କରିବା। ମୁଁ ତର ତରରେ ଦେଖନ୍ତୁ ଭର୍ତ୍ତି କରିଦେଇଛି। ଏଥର ମୁଁ ଶୋଇଯାଏ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।